ଆସ ଖେଳିବା ଫିଲର୍ ୱିନର୍। ଏହି ଆକ୍ଟିଭିଟି ପ୍ରାୟ ଡିଜି ଫର୍ ସ୍କୁଲ ଆପ୍ରେ ଲେଭେଲ୍ 3ର ରାଇଟିଂ ସେକ୍ସନରେ ଦିଆଯାଇଥିବା ମେକ୍ ଏ ୱାର୍ଡ ଗେମ୍ ସହିତ ସମ୍ବନ୍ଧିତ ଅଟେ। ଏହି ଆକ୍ଟିଭିଟିରେ ତୁମକୁ ଭାୱେଲ୍ସ ଏବଂ କନସୋନାଣ୍ଟସ୍ ସାହାଯ୍ୟ କରିବେ। କିନ୍ତୁ ଭାୱେଲ୍ସ ଏବଂ କନସୋନାଣ୍ଟସ୍ କ'ଣ? ଇଂରାଜୀରେ ପାଞ୍ଚଟି ଭାୱେଲ୍ ରହିଛି, A, E, I, O, U, ଏବଂ ବାକି ସମସ୍ତଙ୍କୁ କନସୋନାଣ୍ଟ ବୋଲି କୁହାଯାଏ। ଅର୍ଥାତ୍ କନସୋନାଣ୍ଟ ହେଲା B, C, D, F, G, H ଇତ୍ୟାଦି। ଫିଲର୍ ୱିନରର ଅର୍ଥ ହେଲା ପୂରଣ କରୁଥିବା ବିଜେତା। ତେବେ ଚାଲ ଖେଳ ଆରମ୍ଭ କରିବା। ଏହି ଆକ୍ଟିଭିଟିକୁ କରିବା ସମୟରେ ପ୍ରଥମ ପିଲା ନିଜର ସବୁ ସାଥୀଙ୍କୁ ଗୋଟିଏ ପହେଳି ଦବ। ଏହି ପହେଳି ସେ ଗୋଟିଏ ଛୋଟ ୱାର୍ଡ ଆକାରରେ ଦବ, ଅର୍ଥାତ୍ ଗୋଟିଏ ଛୋଟ ଶବ୍ଦ ଆକାରରେ ଦେବ। ଏହି ଶବ୍ଦରେ ସବୁ କନସୋନାଣ୍ଟସର ଜାଗା ଖାଲି ରହିବ।
ଏହି ତିନୋଟି ଶୂନ୍ୟ ସ୍ଥାନରେ କେଉଁ ଅକ୍ଷର ଆସିବ ଜାଣିଛ କି? ଏ ତିନି ଜଣଙ୍କ ମଧ୍ୟରୁ ବି ଆସୁଛି କି?
ଦ୍ୱିତୀୟ ପିଲା ନିଜର ସବୁ ସାଥୀଙ୍କ ସହିତ ମିଶି 10 ଥର ସୁଯୋଗରେ ଶବ୍ଦରେ ଆସୁଥିବା ସେହି କନସୋନାଣ୍ଟସକୁ ସମାଧାନ କରିବାକୁ ଚେଷ୍ଟା କରିବ।
H R R M
M ଆସିଗଲା। ଗୁଡ୍।
A M E R A C camera.
Good. ଇଏ ବହୁତ ଭଲ ଲେଖିଛି।
ଗୋଟିଏ ରାଉଣ୍ଡ ପରେ ଏବେ ଅନ୍ୟ କୌଣସି ପିଲାକୁ ସୁଯୋଗ ଦିଆଯିବ। ଏହା ବହୁତ ମଜାଳିଆ ଆକ୍ଟିଭିଟି ଅଟେ। ଏହି ଆକ୍ଟିଭିଟିକୁ ତୁମେ ନିଜର ଯେକୌଣସି ସାଙ୍ଗ ସହିତ କେତେବେଳେ ମଧ୍ୟ କରିପାରିବ। ଖେଳିବା ପୂର୍ବରୁ ଇଂରାଜୀ ସ୍ୱର ଅର୍ଥାତ୍ ଭାୱେଲ ଅର୍ଥାତ୍ A, E, I, O, U ବିଷୟରେ ଜାଣ। ଖେଳିବା ପୂର୍ବରୁ ସଠିକ ଭାବରେ ପହେଳି ରୂପରେ ଗୋଟିଏ ସର୍ଟ ୱାର୍ଡ ଅର୍ଥାତ୍ ଛୋଟ ଶବ୍ଦ ଦେବାର ଅଭ୍ୟାସ କର। କେବଳ ଇଂରାଜୀ ଶବ୍ଦର ହିଁ ବ୍ୟବହାର କର। ଶିଖିବାର ଅନୁଭବକୁ ଅଧିକ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାରର ଶବ୍ଦର ଉପଯୋଗ କର। ଏହି ଆକ୍ଟିଭିଟି ଶବ୍ଦ ଏବଂ ତାହାର ସ୍ପେଲିଂ ଶିଖିବାରେ ତୁମକୁ ସାହାଯ୍ୟ କରିବ।